କରୋନାକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ। ଭାରତରେ ଜାନୁଆରୀ ମଧ୍ୟଭାଗରେ ଶୀର୍ଷରେ ପହଞ୍ଚିପାରେ ସଂକ୍ରମଣ। ବେଜିଂ ଫେରନ୍ତା ଯାତ୍ରୀଙ୍କ ପାଇଁ ନେଗେଟିଭ୍ RT-PCR report ବାଧ୍ୟତାମୂଳକ। ତାମିଲନାଡୁର ଦୁଇ ଯାତ୍ରୀଙ୍କ ଉପରେ ନଜର। ସାମ୍ନାକୁ ଆସିଲା ରୁଷିଆ ପର୍ଯ୍ୟଟକ ଆଣ୍ଟୋନଙ୍କ ମୃତ୍ୟୁ ପରର ଭିଡିଓ। ଶବ ଦାହ ପାଇଁ କିଏ ଦେଇଥିଲା ଅନୁମତି? କ୍ରାଇମବ୍ରାଞ୍ଚର ଘଣ୍ଟା ଚକଟା। ଏନ୍ଓସି ସହ ମସ୍କୋ ଏଜେନ୍ସିର ଲିଙ୍କ ଥିବା ସନ୍ଦେହ। ପ୍ରଶ୍ନ ଘେରରେ ରୁଷୀୟ ଦମ୍ପତି। କୋଲକାତା ଦେଇ ସ୍ୱଦେଶ ଫେରିବାକୁ କରିଥିଲେ ପ୍ଲାନ୍। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ତୁମୁଡ଼ିବନ୍ଧ ଓ ବାଣପୁର ସମାବେଶରୁ ନବୀନ ସରକାରଙ୍କୁ ବିଜେପି ଟପ୍ ବ୍ରାସର ଟାର୍ଗେଟ। ଆୟୁଷ୍ମାନ ଯୋଜନା, ରତ୍ନଭଣ୍ଡାର ପ୍ରସଙ୍ଗରେ ଜେପି ନଡ୍ଡାଙ୍କ ପ୍ରଶ୍ନବାଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଲେ, ରାଜ୍ୟ ପାଇଁ କଣ କରିଛି ଜାତୀୟ ଦଳ ବିଜେପି। କରୋନା ଭୟ ଭିତରେ ହକି ବିଶ୍ୱକପ୍ର ସଫଳ ଆୟୋଜନ ଉପରେ ଫୋକସ୍। ସୁନ୍ଦରଗଡ଼, ରାଉରକେଲା, କଟକ ଓ ଭୁବନେଶ୍ୱର ସହର ଦାୟିତ୍ୱରେ ରହିବେ ସ୍ୱାସ୍ଥ୍ୟ ବିଭାଗର ଚାରି ନିର୍ଦ୍ଦେଶକ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଟିକା ପାଇଁ କେନ୍ଦ୍ରକୁ ଲେଖାଗଲା ଚିଠି। ସଚିବ କହିଲେ, ଡରର କାରଣ ନାହିଁ। ମାସ୍କ ପିନ୍ଧି ସତର୍କ ରହିବାକୁ ଅପିଲ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ବିଶେଷଜ୍ଞ। ପଲିଟିକାଲ ଟର୍ଫରେ ଭଲ ଖେଳାଳି ନବୀନ ଏବେ ଭିନ୍ନ ଟର୍ଫରେ ଖୋଲିଛନ୍ତି କାର୍ଡ। ହକି ବିଶ୍ୱକପ୍ ପାଇଁ ବିରୋଧୀ ଦଳ ବି କରୁଛନ୍ତି ସହଯୋଗ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କରାଯାଉଛି ନିମନ୍ତ୍ରଣ। ସମୀକ୍ଷକ କହିଲେ, ବଢ଼ିବ ରାଜ୍ୟର ଭାବମୂର୍ତ୍ତି। ଆମର ଆୟୋଜନ ଦେଖି ବଢ଼ିବ ଅନ୍ୟମାନଙ୍କର ଆଗ୍ରହ। କଂସ ମହାରାଜାଙ୍କ ରାଜୁତି, ଥରୁଛି ମଥୁରା ନଗରୀ। ବରଗଡ଼ ଧନୁଯାତ୍ରା ଦ୍ୱିତୀୟ ଦିନରେ ନଗର ଭ୍ରମଣ କଲେ ମଥୁରାପତି। ପରିବେଶକୁ ସଫା ରଖିବାକୁ ନଗରବାସୀଙ୍କୁ ଦେଲେ ନିର୍ଦ୍ଦେଶ। ଆଜି ରାତିରେ କାରାଗାରରେ ଜନ୍ମ ନେବେ ମହାପ୍ରଭୁ ଶ୍ରୀକୃଷ୍ଣ।